ସମୟ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି ଆଜିର ନାରୀ। କେବଳ ବୁଦ୍ଧିରେ ନିଜ ସ୍ୱପ୍ନ ପୂରଣ କରୁଛନ୍ତି ତା ନୁହେଁ, ବଳରେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି ଆମ ଝିଅମାନେ। ଏଇ କଥାକୁ ପ୍ରମାଣ କରି ଦେଖାଇଛନ୍ତି କଟକର ଜଣେ ମହିଳା ସୁଦୀପ୍ତା। ମାର୍ଶାଲ ଆର୍ଟରେ ଦେଖାଉଛନ୍ତି ନିଜର ପ୍ରତିଭା। ତେବେ ଆତ୍ମରକ୍ଷା କୌଶଳ ଶିକ୍ଷା କହିଲେ ବୁଝାଏ ମାର୍ଶାଲ ଆର୍ଟକୁ। ଏଥିରେ ରହିଛି ଅନେକ ପ୍ରକାରର କୌଶଳ, ଯେମିତିକି ଜୁଡୋ, ବକ୍ସିଂ, ମଲ୍ଲଯୁଦ୍ଧ। ତା ଭିତରୁ ଟାଇକୋଣ୍ଡୋ ମଧ୍ୟ ଅନ୍ୟତମ। ଆମ ରାଜ୍ୟରେ ଟାଇକୋଣ୍ଡୋ ଏକ ପୁରୁଷ ପ୍ରାଧାନ୍ୟ ଖେଳ ଭାବେ ବିବେଚିତ ହେଉଛି। ହେଲେ ଧୀରେ ଧୀରେ ମହିଳାମାନେ ନିଜର ଆତ୍ମରକ୍ଷା ପାଇଁ ଏହି ଖେଳ ପ୍ରତି ବିଶେଷ ଆଗ୍ରହ ପ୍ରକାଶ ବି କରୁଛନ୍ତି। କିଛି ବର୍ଷ ହେବ ଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ମହିଳା ବିଦ୍ୟାଳୟଗୁଡ଼ିକରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ଯୁବତୀ ହୁଅନ୍ତୁ କି ମହିଳା, ସମସ୍ତେ କିପରି ନିଜକୁ ସୁରକ୍ଷିତ ରଖିପାରିବେ ଅସାମାଜିକ ଯୁବକଙ୍କ ଠାରୁ, ସେଥିପ୍ରତି ପ୍ରଶିକ୍ଷଣ ନେଉଛନ୍ତି ମାର୍ଶାଲ ଆର୍ଟର। କଟକର ଜଣେ ମହିଳା ଏହି ଖେଳ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରି ଆଗକୁ ବାହାରିଛନ୍ତି। ନିଜେ ବି ଶିଖିଛନ୍ତି, ଅନ୍ୟମାନଙ୍କୁ ବି ତାଲିମ ଦେଉଛନ୍ତି। ନିଜର ଏକ ତାଲିମ କେନ୍ଦ୍ର କରି ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କଟକର ଝିଅ ସୁଦୀପ୍ତା ନନ୍ଦ। ଲକଡାଉନରେ ତାଲିମ କେନ୍ଦ୍ର ବନ୍ଦ ଥିବାରୁ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିଖାଉଛନ୍ତି ଟାଇକୋଣ୍ଡୋ। ପିଲାଟି ବେଳୁ ମାର୍ଶାଲ ଆର୍ଟ ପ୍ରତି ଆକୃଷ୍ଟ ହୋଇଥିଲେ ସୁଦୀପ୍ତା ନନ୍ଦ। ଦୀର୍ଘ ବର୍ଷ ଧରି ନିଜେ ଗୁରୁମାନଙ୍କଠାରୁ ଶିକ୍ଷା ଲାଭ କରିବା ପରେ ଛାତ୍ରଛାତ୍ରୀଙ୍କୁ ଏବେ ନିଜେ ଶିଖାଉଛନ୍ତି ମାର୍ଶାଲ ଆର୍ଟ। ଟାଇକୋଣ୍ଡୋ ଖେଳରେ ରାଜ୍ୟ ଏବଂ ଦେଶ ପାଇଁ ଅନେକ ଗର୍ବ ଗୌରବ ଆଣିଛନ୍ତି ସୁଦୀପ୍ତା। ସୁଦୀପ୍ତା ଦାସ କହିଛନ୍ତି, ପ୍ରତ୍ୟେକ ନାରୀ ଟାଇକୋଣ୍ଡୋ ଖେଳକୁ ଶିଖିନେବା ଉଚିତ। ନିଜ ପାଇଁ ଓ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ ମାର୍ଶାଲ ଆର୍ଟ ଶିକ୍ଷା ନେବା ଆଜିକା ପରିସ୍ଥିତିରେ ଆବଶ୍ୟକ ହୋଇପଡ଼ୁଛି। ତେବେ ସୁଦୀପ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ମାର୍ଟ ରିପୋର୍ଟର ଶ୍ରୀରାମ।
ଟାଇକୋଣ୍ଡୋରେ ନାଁ କରିଛନ୍ତି କଟକର ବୋହୂ ସୁଦୀପ୍ତା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ମ୍ୟାମ୍, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ବହୁତ ଭଲ ଅଛି।
କେମିତି ଚାଲିଛି ଜୀବନଶୈଳୀ କୋଭିଡ଼ରେ? କେମିତି ଆପଣ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଅନଲାଇନରେ? କେମିତି ଅନଲାଇନ୍ କ୍ଲାସ୍ ଆପଣ କରୁଛନ୍ତି?
ଏବେ ତ କୋରୋନା ସମସ୍ତଙ୍କର ଲାଇଫ ଚେଞ୍ଜ କରିଦେଇଛି। କେହି ବି ବାଦ ପଡୁନାହାନ୍ତି, ଆମେ କେମିତି ପଡିବା? କିନ୍ତୁ ଯେହେତୁ ଫିଜିକାଲ ଆକ୍ଟିଭିଟିଜ ଇମ୍ୟୁନିଟି ବଢାଏ, ତ ନିହାତି ପ୍ରାକ୍ଟିସ ଦରକାର। ସୋ ଯେତେବେଳେ ଆମର ଲାଷ୍ଟ ଇୟର ଲକଡାଉନ ହେଲା, ସବୁ କିଛି ବନ୍ଦ ହେଇଗଲା।
ହଁ, ହଁ।
ସେଇ ଟାଇମରେ ମୁଁ ହିଁ ଫାଷ୍ଟ କଟକରେ ଆମର ସ୍ପୋର୍ଟସ ଯୋଉଟା ଟାଇକୋଣ୍ଡୋକୁ ଅନଲାଇନ ଷ୍ଟାର୍ଟ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଣ୍ଡ ସେବେଠୁ ଏପର୍ଯ୍ୟନ୍ତ ହିଁ ଅନଲାଇନ କଣ୍ଟିନ୍ୟୁ ହଉଛି। ଯେତେବେଳେ ମଝିରେ ଖୋଲି ଯାଇଥିଲା, ଆମର ଅଫଲାଇନ ପ୍ରାକ୍ଟିସ ପୁଣି ଷ୍ଟାର୍ଟ ହେଇଥିଲା, ପୁଣି ସେ ସିଚୁଏସନ ବ୍ୟାକ୍ କଲା।
ହୁଁ, ହୁଁ।
କିନ୍ତୁ ଆମେ ଅନଲାଇନ ଯେହେତୁ ବନ୍ଦ କରିନଥିଲୁ, ଅନଲାଇନ ଅଫଲାଇନ ବହୁତ କଣ୍ଟିନ୍ୟୁ କରୁଥିଲୁ। ଏବେ ଅନଲାଇନ ପ୍ରାକ୍ଟିସ ଚାଲିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ହେଉଛନ୍ତି କଟକର ବୋହୂ, କଟକର ଝିଅ। କେତେ ଖୁସି ଆଉ କେତେ ଗର୍ବିତ ଅନୁଭବ କରୁଛନ୍ତି? କାହିଁକିନା ଆପଣ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛନ୍ତି, ପିଲାଙ୍କୁ ଶିଖାଉଛନ୍ତି।
ହଁ, ଖୁସି ତ ବହୁତ ଲାଗୁଛି, କିନ୍ତୁ ମୁଁ କେବେ ବି କୌଣସି ଜିନିଷ ମୋ ନିଜ ପାଇଁ କରିନି। ମୁଁ ସବୁବେଳେ ଚେଷ୍ଟା କରେ କି ମ୍ୟାକ୍ସିମମ୍ କେମିତି ସମସ୍ତେ ବେନିଫିଟେଡ ହେବେ।
ହୁଁ, ହୁଁ।
ସୋ ସେଥିଲାଗି ମୋର ଚେଷ୍ଟା ସବୁବେଳେ ଜାରି ରହେ। ଯେହେତୁ ମୁଁ ମାର୍ଶାଲ ଆର୍ଟ ଟାଇକୋଣ୍ଡୋରେ ପ୍ରଫେସନାଲ, ମୁଁ ସବୁବେଳେ ସେଟାକୁ ନେଇକି କେମିତି ବେଶୀରୁ ବେଶୀ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଭାବନ୍ତି ଯେ ମାର୍ଶାଲ ଆର୍ଟ ଆମେ ଏତେ ଏଜରେ କେମିତି ଷ୍ଟାର୍ଟ କରିବୁ। କିନ୍ତୁ ଏକ୍ସରସାଇଜ ପାଇଁ କୌଣସି ବୟସ ନାହିଁ।
ହୁଁ, ହୁଁ।
ସେ ହଁ, ଯୋଉଟା ଟ୍ରାଡିସନାଲ ମାର୍ଶାଲ ଆର୍ଟ ନ କରିପାରନ୍ତି, କିନ୍ତୁ ଆମେ ସମସ୍ତଙ୍କ ପାଇଁ କମ୍ପାକ୍ଟ କରିକି ବି ପ୍ରାକ୍ଟିସ କରଉଛୁ, ଯୋଉଟା କି ନିହାତି ଜରୁରୀ।
ହୁଁ, ହୁଁ। ଆଚ୍ଛା ମ୍ୟାମ୍, ଆପଣ 20 ବର୍ଷ ଧରି ଟାଇକୋଣ୍ଡୋ ଶିଖାଉଛନ୍ତି ପିଲାଙ୍କୁ। କେମିତି ଇଚ୍ଛା ପ୍ରକାଶ କରିଥିଲେ ଯେ ଯେଉଁ ପିଲାମାନେ ଅବହେଳା ହେଉଛନ୍ତି, ତାଙ୍କୁ ହଇରାଣ କରାଯାଉଛି, ତ ତାଙ୍କୁ ଆପଣ କେମିତି ସେଲ୍ଫ ଡିଫେନ୍ସ କେମିତି ଶିଖାଉଛନ୍ତି?
ମୁଁ ଭାବେ ଯେତେବେଳେ ମୁଁ ତ ଏ ଲାଇନରେ 20 ବର୍ଷ ହେଲା ଅଛି, ମୋ ପ୍ୟାରେଣ୍ଟସ୍ ହିଁ ମୋତେ ଏନରୋଲ କରିଥିଲେ ବହୁତ ଛୋଟବେଳୁ। ଯେହେତୁ ସେତେବେଳେ ମୁଁ କିଛି ଭାବିନଥିଲି, ବଟ୍ ସମୟ ସହିତ ମୁଁ ଭାବୁଛି ଏବେ ଯେ ସେଲ୍ଫ ଡିଫେନ୍ସ ଯୋଉଟାକି ମାନେ ଗୋଟେ ମଣିଷର ମୌଳିକ ଅଧିକାର, ନିଜକୁ ଡିଫେନ୍ସ କରିବା।
ହୁଁ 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 ଆଜ୍ଞା, ଆଜ୍ଞା,
ଇଭେନ୍ ପ୍ରକୃତି ବି ଆମକୁ ସେମିତି ଗଢିଛି, ଆମେ ନିଜକୁ ଡିଫେନ୍ସ କରିବାର ସବୁ ପ୍ରକାର ଶକ୍ତି ଆମ ପାଖରେ ଅଛି। ଦେଖନ୍ତୁ, ଆମ ଆଖିରେ ପତା ଦେଇଛି, ଧୂଳିଟେ ପଡିବା ପୂର୍ବରୁ ପତା ପଡିଯାଉଛି।
ହୁଁ, ହୁଁ।
ଆପଣ ଦେଖିଥିବେ, ଆମେ ଗୋଟେ ବାଟରେ ଯାଉଛୁ, ଏମିତି କେହି ବି ନଥିବେ, କିଛି ଗୋଟେ ଖରାପ, ଲାଇକ୍ କିଛି ବି ଗୋଟେ ହଠାତ୍ ତା ପାଖକୁ କୌଣସି ପ୍ରକାର ଗୋଟେ ଅସାମଞ୍ଜସ୍ୟ ସ୍ଥିତିରେ ସେ ପଡୁଛି କି ଗୋଟେ ଇଟା ବି ହଉ ଜଣଙ୍କ ପାଖରୁ ପଡିବାକୁ ଆସୁଛି, ଆମ ପାଟିରୁ ଆପେ ଆପେ ଗୋଟେ ଚିଲିଆ ବାହାରିଯାଏ। ସେଇଟା ହିଁ ହେଲା ଡିଫେନ୍ସ। ଆମେ ଯେତେବେଳେ ସେଲ୍ଫ ଡିଫେନ୍ସ ଗୋଟେ ସ୍ପୋର୍ଟସରୁ ଶିଖଉଛୁ, ସେଟା ହେଲା ଗୋଟେ ଟେକ୍ନିକାଲ ପାର୍ଟ। ଆମେ ସେଇ ଜିନିଷଟାକୁ ଆମେ ଜାଣିନୁ। ଯେମିତି ଗୋଟେ ଛୁଆକୁ ପେନ୍ଟେ ଧରେଇ ଦେଲେ ସିଏ ଏମିତି କିଛି ବି ଗାରେଇ ଦବ, କିନ୍ତୁ ସେଇ ଗାରଟାକୁ ଯଦି ସେଟା ABCD କି ଅ ଆ ଲେଖିବ କି ଯେକୌଣସି ଭାଷାର ହଉ କିଛି ଗୋଟେ ଲେଖିବ, ଯେମିତି ଗୋଟେ ସୁନ୍ଦର ପରିକଳ୍ପନା ହବ, ଠିକ ସେମିତି ଗୋଟେ ମାର୍ଶାଲ ଆର୍ଟ ଯେତେବେଳେ ଜଣେ ଶିଖିବ, ସେ ଜାଣିବ ଯେ କୋଉ ପରିସ୍ଥିତିରେ ମୁଁ କେମିତି ରକ୍ଷା କରିବାକୁ କୋଉ ଟେକ୍ନିକ ଆପ୍ଲାଏ କରିବି।
ଆଜ୍ଞା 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 ଏପଟେ କଟକରେ ଆପଣ ଶିଖଉଛନ୍ତି ପିଲାଙ୍କୁ, ଘରେ କିଭଳି ଟାଇମ୍ ଦଉଛନ୍ତି ନିଜର ପରିବାରକୁ, କାହିଁକିନା କଟକର ବୋହୂ ଆପଣ, କଟକର ଝିଅ ଆପଣ।
ଯେହେତୁ ମୋର ପରିବାରର ଫୁଲ ସପୋର୍ଟ ମୋ ପାଇଁ ଅଛି, ତ ସେଥିଲାଗି ମ୍ୟାନେଜ ହେଇଯାଉଛି ସବୁ ଜିନିଷ ଖୁସିରେ ଖୁସିରେ, ଭଲରେ ଭଲରେ।
ଆଜ୍ଞା ଆଜ୍ଞା
ମୁଁ ଭାବେ ଯେ ଗୋଟେ ମଣିଷ ସେ ତାର ଯେମିତି ରୁଟିନ ଲାଇଫକୁ ଯେମିତି ପ୍ଲାନ୍ କରିବ, ସେ ସେଇ ହିସାବରେ ଚାଲିବ। ତ କେବେ ବି କୌଣସି ପ୍ରୋବ୍ଲେମ ହେଇନି।
ଆଜ୍ଞା, ବଲିଉଡରେ ପ୍ରାୟ ସମସ୍ତେ ମାନେ ମାର୍ଶାଲ ଆର୍ଟ ଶିଖୁଛନ୍ତି, ନିଜର ପରଫର୍ମାନ୍ସ ଦେଉଛନ୍ତି, ନିଜର ହାର୍ଡୱାର୍କ ଦେଉଛନ୍ତି। ତ ଆପଣଙ୍କୁ କେମିତି ଲାଗେ ଯେ ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ? ମାନେ ବଲିଉଡର ପ୍ରାୟ ସୁପରଷ୍ଟାର ମାନେ ଫାଇଟିଂ ସିନ୍ରେ ପୁରା ଜବରଦସ୍ତ ପୁରା ସିନ୍ ଦେଇଥାନ୍ତି ତାଏକୋଣ୍ଡୋ ଉପରେ।
ଯେହେତୁ ଏବେ ପ୍ରାୟ ଘରେ ଘରେ ସମସ୍ତେ ଜାଣିଲେଣି ଯେ ଗୋଟେ ଯେମିତି ଡ୍ୟାନ୍ସ ଗୋଟେ କମନ ଜିନିଷ ହେଇଗଲାଣି, ତ ସେମିତି ମାର୍ଶାଲ ଆର୍ଟ ବି ବହୁତ କମନ ହେଲାଣି। ଆଉ ସମସ୍ତେ ଚାହୁଁଛନ୍ତି ସେମାନେ କେତେ ଭଲସେ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ଯେତେବେଳେ ଗୋଟେ ନାଁଟା ଆସୁଛି ହିରୋ, ତ ହିରୋ ମିନ୍ସ not ମାନେ ସେଠି ଜେଣ୍ଡର ଦେଖା ହୁଏନି, ସେ ଝିଅ ହଉ କି ପୁଅ ହଉ, ସେ କେମିତି ନିଜକୁ କୌଣସି ପରିସ୍ଥିତିରେ ମାନେ ସାମ୍ନା କରୁଛି, ସେ ମେଣ୍ଟାଲି ହଉ କି ଫିଜିକାଲି ହଉ। ସୋ ମେଣ୍ଟାଲି ତ ଆମେ ବହୁତ ଯୋଉମାନେ ପାଠ ପଢିକି ସେମାନେ ସେତିକି ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଫିଜିକାଲି ନିଜକୁ କରିବାକୁ ପଡୁଛି।
ବୁଝିପାରୁଛି, ହଁ।
ଆଜ୍ଞା, ତ ସମସ୍ତେ ତା ପାଇଁ ଏବେ ଆୱାରନେସ୍ ବହୁତ ବଢିଗଲାଣି।
ଆଜ୍ଞା, ମ୍ୟାଡ଼ାମ, କେତେ ବର୍ଷ ଲାଗିଥାଏ ମାନେ ଏଇ ଯୋଉ ମାର୍ଶାଲ ଆର୍ଟ, ଏଇ ଯୋଉ ଟାଇକୋଣ୍ଡୋ ଶିଖିବା ପାଇଁ ତାର କୋର୍ସ ମାନେ କେତେ ବର୍ଷ ଥାଏ ଆଉ ଗୋଟେ ପିଲାଟେ କେତେ ଜଲ୍ଦି ମାନେ ଶିଖିପାରିବେ?
ମୁଁ ତ ଏପର୍ଯ୍ୟନ୍ତ ଶିଖୁଛି, 20 ବର୍ଷ ହେଇଗଲା। ମୁଁ ଭାବୁଛି ମୁଁ ବହୁତ କମ ଶିଖିଛି।
ଆଜ୍ଞା ଆଜ୍ଞା
ଆଉ ଏପର୍ଯ୍ୟନ୍ତ ବହୁତ ଗ୍ରାଣ୍ଡ ମାଷ୍ଟର ମାନେ ବି ଅଛନ୍ତି ଯୋଉମାନେ 70-80 ବର୍ଷ ବୟସରେ ବି ଏବେ ବି ଶିଖୁଛନ୍ତି। କଳାର କୌଣସି ସମୟ ସୀମା ନାହିଁ। ତ ଯୋଉଟା ପ୍ରିଲିମିନାରୀ ଗୋଟେ କୁହାଯାଏ, ଯୋଉଟା ମିନିମମ୍ ଟ୍ରେନିଂଟା ଜଣେ ଚାହିଁଲେ 2 ବର୍ଷ ଭିତରେ ମଧ୍ୟ ସାରିପାରିବ। ତାର କ୍ୟାଟେଗୋରିଜ ଅଛି ବ୍ଲାକ୍ ବେଲ୍ଟ ଯାଏଁ। ତ ସେଟା ନିଜର ନିଷ୍ଠା, ନିଜର ଡେଡିକେସନ ଉପରେ ଡିପେଣ୍ଡ କରୁଛି ଜଣେ କେତେ ଜଲ୍ଦି ଆଚିଭ କରିବ।
ଏପଟେ କୋଉ କୋଉ ଷ୍ଟେପ୍ ମାନେ ବହୁତ ଇଜି ଥାଏ ଆଉ କୋଉଟା ଟଫ୍ ଥାଏ ଜଲ୍ଦି ଶିଖିବା ପାଇଁ?
ନା, ସେମିତି ତ କିଛି ନାହିଁ ଜଲ୍ଦି ଶିଖିବାକୁ କି ମାନେ ଜଣଙ୍କର ଫିଜିକାଲ ଫିଟନେସ୍ ଉପରେ ଟୋଟାଲି ଡିପେଣ୍ଡ କରୁଛି। ତ ଆମେ ଯଦି ବହୁତ ଛୋଟ ବୟସରୁ ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରେଇବା, ତ ସେମାନେ, ମୁଁ ସବୁବେଳେ କୁହେ, ଗୋଟେ ଛୋଟ ପିଲା ହେଲା ଗୋଟେ ଯେମିତି କ୍ଲେ ବା ଅଟାର ପିଣ୍ଡୁଳା, ତାକୁ ଆମେ ଯୋଉ ସେପ୍ ଦବା, ସେ ଯୋଉ ଲାଙ୍ଗୁଏଜ ଶିଖେଇବା, ଯାହା ପାଠ ପଢେଇବା, ଯେମିତି ସେ ଶିଖିବ, ସେଇ ଢାଞ୍ଚାରେ ପଡିବ। ତ ମାର୍ଶାଲ ଆର୍ଟ ପାଇଁ ବି ସେଇଆ। ତ ଫିଜିକାଲି ସେ ସେମିତି ଫିଟ୍ ହେଇକି ତାର ଯାହା ବି ଆକ୍ଟିଭିଟି ଶିଖାଯିବ, ସେ ସେମିତି କରିପାରିବ।
ଏପଟେ ଆପଣ ବିଭିନ୍ନ ରାଜ୍ୟ ମାନେ ବିଭିନ୍ନ ଦେଶ ମଧ୍ୟ ଯାଇଛନ୍ତି, ତ କେମିତି ଲାଗେ ପରିବେଶ, ଯୋଉ ସେ ପରିବେଶ ଭିତରେ ଯୋଉ ଅଲଗା ପିଲାମାନେ ଆସନ୍ତି, ନିଜର ନିଜର ହାର୍ଡୱାର୍କ ଦିଅନ୍ତି, ଆପଣ ବି ହାର୍ଡୱାର୍କ ଦିଅନ୍ତି, ମାନେ କେତେ ଡିଫରେନ୍ସ ଲାଗେ?
ଆମେ ଯୋଉଠିକି ବି ଯାଉ, ଆମ ପାଇଁ ସମାନ ପରିବେଶ ସମାନ ଥାଏ। କଟକ ଷ୍ଟାଡିୟମ ଯାହା, ବାହାରକୁ ବି କୋଉଠିକି ଗଲେ ଷ୍ଟାଡିୟମ ଭିତର ସେଇ। ଆମ ମୁଣ୍ଡରେ ଖାଲି ଥାଏ ଯେ ଆମେ କେମିତି ଆମର ଭଲ ପରଫର୍ମାନ୍ସ ଦବୁ ବା ଆମର ପିଲାମାନେ କେମିତି ଭଲ ପରଫର୍ମାନ୍ସ ଦେବେ।
ଯେତେବେଳେ ଆପଣ ଓଡ଼ିଶାକୁ ନେଇକି ଯାଆନ୍ତି, ଆପଣଙ୍କର ପିଲାମାନେ ଯାଆନ୍ତି, ଆପଣ ଯାଆନ୍ତି, ଯେତେବେଳେ ଆପଣ ଓଡ଼ିଶାକୁ ଯେତେବେଳେ ରିପ୍ରେଜେଣ୍ଟ କରନ୍ତି, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି?
ହଁ।
ହଁ, ସେତେବେଳେ ତ ବହୁତ ଭଲ ଲାଗେ ଯେ ଯେତେବେଳେ ଆମେ ଯେତେବେଳେ କୌଣସି ଷ୍ଟେଟକୁ ରିପ୍ରେଜେଣ୍ଟ କରୁଥାଉ, ସେତେବେଳେ ପିଲାମାନଙ୍କ ପରଫର୍ମାନ୍ସ ଦେଖିଲେ ଲାଗେ, ଦେଖ ଆମେ ବି ଆସିଛୁ ଓଡ଼ିଶାରୁ। ଠିକ ସେଇଭଳିଆ ଯେତେବେଳେ ଆମେ ପିଲାମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରନ୍ତି, ସେତେବେଳେ ଲାଗେ, ଦେଖ ଆମେ ଇଣ୍ଡିଆରୁ ଆସିଛୁ, ଆମର ପରଫର୍ମାନ୍ସ ବି କମ୍ ନୁହେଁ। କିନ୍ତୁ ମୁଁ କହିବି ସବୁବେଳେ ମୋର ଭାବନାଟା ଥାଏ ଯେ ଆମେ କେମିତି ଭଲ ପରଫର୍ମାନ୍ସ ଦବୁ, ଅନ୍ୟ କୌଣସି ଜିନିଷରେ ମୁଣ୍ଡ ନଥାଏ, ମାନେ ଓନ୍ଲି ପରଫର୍ମାନ୍ସ।
ଆଜ୍ଞା, ଏପଟେ ଶାଶୁଙ୍କ ଘରୁ ମାନେ କେତେ ସପୋର୍ଟ ମିଳେ? ମାନେ ଶାଶୁ କେତେ ସପୋର୍ଟ କରନ୍ତି, ଆପଣଙ୍କର ପରିବାର ଲୋକମାନେ କେତେ ସପୋର୍ଟ କରନ୍ତି? କାରଣ ବାହାରୁ ଯାଆନ୍ତି, ଏତେ ପିଲାକୁ ନେଇକି, ଯାହାହେଲେ ବି ଚିନ୍ତା ରହିବ ମାଆଙ୍କର କି ତାର ବାପାଙ୍କର ଚିନ୍ତା ରହିବ।
ହଁ, ନିହାତି ଭାବରେ। କିନ୍ତୁ ମୁଁ ଯେତେବେଳେ ମୋର ବାହାଘର ପରେ ମୁଁ ଏତେ ମୋର ଶ୍ୱଶୁର ଘରେ ଏତେ ସପୋର୍ଟିଭ, ମୁଁ ମେନ୍ ଟାଇମ୍ ପାଇଁ କିଛି ବର୍ଷ ଛାଡ଼ି ଦେଇଥିଲି ବି, ନିଜର ପର୍ସନାଲ ପ୍ରାକ୍ଟିସ ବଗେରା ଛାଡ଼ି ଦେଇଥିଲି, ଭାବିକି ଯେ ବାହାଘର ପରେ ଗୋଟେ ଅଲଗା ଲାଇଫ, ମୁଁ ସେ ଲାଇଫକୁ ଟିକେ ଏନ୍ଜୟ କରିବାକୁ ଚାହୁଁଥିଲି। କିନ୍ତୁ ମୋର ଶାଶୁ, ମାନେ ସ୍ପେଶାଲି ମୋର ଶ୍ୱଶୁର ସ୍ୱର୍ଗତ ସୁଧାନନ୍ଦ ଦାସ, ଯିଏକି ରିଟାୟାର୍ଡ ଡିଏସପି ଥିଲେ, ତ ସିଏ ହିଁ ମତେ ସବୁବେଳେ ଗୋଟେ ମାନେ ପ୍ରୋତ୍ସାହନ ଦେଇଥିଲେ, ତୁ କାହିଁକି ତୋର ଶିଖିଥିଲୁ ଗୋଟେ, ପୁଣି ଷ୍ଟାର୍ଟ କର।
ହୁଁ ହୁଁ
ତ ସେଥିଲାଗି ହିଁ ମୁଁ ନେକ୍ସଟ ପୁଣି ବାହାଘର ପରେ ଏଗେନ୍ ଷ୍ଟାର୍ଟ କରିଥିଲି। ଆଣ୍ଡ ପୂର୍ବରୁ ତ ମୋର ବାବା ହିଁ, ମୁଁ ଆଜି ଯାହା, ମୋ ନିଜ ବାବା ହିଁ ମତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ସେ ସବୁବେଳେ ମତେ ଗୋଟେ, ମାନେ ପୁଅ ଝିଅ ଭିତରେ ସେ ଫରକ କରିନଥିଲେ। ସେ ମତେ ସେତିକି ସପୋର୍ଟ ଦେଇଥିଲେ। ମାନେ ସପୋର୍ଟ ମାନେ ମୁଁ ଲାଇକ୍ ଯେମିତି 15 ବର୍ଷ ବି ହେଇନଥିଲା ମତେ, ମୋ ଲାଗି ମୋଟର ସାଇକେଲ କିଣି ଦେଇଥିଲେ, ତୁ ଚଲେଇବୁ। ତ ସେତେବେଳେ ମୁଁ ମୋଟର ସାଇକେଲ ଚଲେଇକି ବୁଲୁଥିଲି, ପ୍ରାକ୍ଟିସ କରୁଥିଲି। ତ ସେଟା ତ ଆଉ କହି ବି ପାରିବିନି, ମାନେ ଯେ ମାନେ ସପୋର୍ଟ କଣ ବି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାବା ମା ମାନେ ହିଁ ଏଇଆ ଏମିତିଆ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ପିଲାମାନଙ୍କୁ ଆପଣ କ'ଣ ଗୁରୁ ମନ୍ତ୍ର ଦିଅନ୍ତି?
ମୁଁ ସବୁବେଳେ ମୋର ପିଲାମାନଙ୍କୁ ମୁଁ ସବୁବେଳେ ଗୋଟେ କଥା କହେ ଯେ ମନେ ରଖ, ଲାଇଫରେ କାହାକୁ କେମିତିଆ ଲାଇଫ ମିଳିଛି ସେଇଟା ଆମ ଭାଗ୍ୟରେ ନାହିଁ, କିନ୍ତୁ ଆମେ ଆମ ଲାଇଫରେ କଣ କରିପାରିବା ସେଇଟା ଆମ ହାତରେ ଅଛି। ଆମେ ସବୁବେଳେ ଗୋଟେ ଭଲ ମଣିଷ ହବାକୁ ଚେଷ୍ଟା କରିବା and ଆମେ ଯୋଉଥିରେ ବି ଥାନ୍ତୁ, ଆମର 100% ଆମେ କେମିତି ଦବା ପରଫର୍ମାନ୍ସ, ସେ ଗୋଟେ ଭଲ ମଣିଷ ହିସାବରେ ବି ହଉ, ଆମେ ଗୋଟେ ସ୍ପୋର୍ଟସ ପର୍ସନ ହିସାବରେ ବି ହଉ, ଆମେ ଆମର 100%ଟା ହିଁ ସବୁବେଳେ ଦେଲେ ଆମେ ଲାଇଫରେ ସକ୍ସେସ୍ ହବା।
ଆଜ୍ଞା, ଓଡ଼ିଶା କିଭଳି ଡେଭଲପ୍ ଦରକାର, ମାନେ ଏଇ ଟାଇକଣ୍ଡରେ, ଅନ୍ୟ ଖେଳରେ ସରକାର କିଭଳି ମାନେ ନିଷ୍ପତ୍ତି ନେବେ, କିଭଳି ଦେଖିବେ ଯେ ଆହୁରି ସବୁ ଖେଳ ଆଗକୁ ଯିବ ବୋଲି?
ଏବେ ମତେ ଲାଗୁଛି, ଏଇଟା ମୋର ପର୍ସନାଲ ଭ୍ୟୁ, ଆଗ ଅପେକ୍ଷା ଏବେ ସ୍ପୋର୍ଟସକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି।
ହୁଁ, ହୁଁ, ହୁଁ।
ଏବେ କାମ ହେଲା ଆମର ଆଜ ଏ ପ୍ୟାରେଣ୍ଟସ୍, ଆମେ କେତେ ଆମ ପିଲାମାନଙ୍କୁ ସ୍ପୋର୍ଟସରେ ଏନରୋଲ କରିବା।
ଆଜ୍ଞା ଆଜ୍ଞା
ସେଇଟା ହେଲା ଏବେ ମାନେ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ଆଶା ନ ରଖିକି ଆମେ ଆମ ପିଲାମାନଙ୍କୁ କେତେ ଅଧିକା ସ୍ପୋର୍ଟସ ପାଇଁ, କାରଣ ମୁଁ ଦେଖୁଛି ପିଲା ପ୍ୟାରେଣ୍ଟସ୍ ମାନେ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି ଏଜୁକେସନକୁ, ସେ ହିସାବରେ ଦଉନାହାନ୍ତି ସ୍ପୋର୍ଟସକୁ ଗୋଟେ ସର୍ଟେନ ଏଜ୍ ପରେ ଯେତେବେଳେ
ପିଲାମାନେ କେମିତି ମାନେ ଇଚ୍ଛା ପ୍ରକାଶ କରିବେ ଯେ ନାଇଁ, ଆମେ ଟାଇକଣ୍ଡୋ ରେ ଯିବୁ, ଅଲଗା ସ୍ପୋର୍ଟସରେ ଆମେ ନାଁ ଲେଖେଇବୁ, ଆଗକୁ ଯିବୁ?
ଏକ୍ଜାକ୍ଟଲି। ମାନେ not only taekwondo, ମୁଁ କହିବି ଏନି ସ୍ପୋର୍ଟସ ଯୋଉଥିରେ ଯାହାର ଇଣ୍ଟରେଷ୍ଟ ଅଛି, ସେଥିରେ ପ୍ୟାରେଣ୍ଟସ୍ ମାନେ ଯେମିତି ପାଠ ପଢିବା ପାଇଁ ଗୋଟେ ପିଲା ପାଇଁ ଯେମିତି ଯେତିକି ମୁଣ୍ଡରେ ରଖୁଛନ୍ତି, 50-50 କରିଦିଅନ୍ତୁ ସ୍ପୋର୍ଟସକୁ।
ଆଜ୍ଞା, ଆଜ୍ଞା।
କାରଣ ଗଭର୍ଣ୍ଣମେଣ୍ଟ ଯେତେ ଯାହା ବି ଯେତେ ପ୍ରକାରର ସୁବିଧା ଦଉ, ଯଦି ଆମେ ପିଲାମାନଙ୍କୁ ସେତିକି ଆଗକୁ ନବାନି, ତେବେ ସେ ସବୁ ଯୋଉ ସୁଯୋଗ ଅଛି ଆମେ ତାକୁ ପାଇବା କେମିତି?
ହୁଁ, ହୁଁ। ଆଜ୍ଞା, ବହୁତ ବଢ଼ିଆ। ଆଜିର ନାରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ସେମାନେ କିଭଳି ନିଜକୁ ଷ୍ଟ୍ରଙ୍ଗ କରିବେ, କିଭଳି ଆଗକୁ ମାନେ ଆଗକୁ ବଢ଼ିବେ, ଯେଉଁ ଏତେ ହଇରାଣ ହେଉଛନ୍ତି?
ମୁଁ କହିବି ଯେ ସମସ୍ତଙ୍କୁ କହିବି, ସବୁ ନାରୀମାନଙ୍କୁ, ସବୁ ଝିଅମାନଙ୍କୁ କହିବି, ଏବେ ଦୁନିଆ ବହୁତ ବଦଳିଲାଣି। ଆମକୁ ବି ଆମ ଚିନ୍ତାଧାରା ବଦଳେଇବାକୁ ପଡିବ। ଆମେ କହିବା ଆମେ କରିପାରିବାନି, କାରଣ ଏଇଟା ଆମର ମାଇଣ୍ଡ ସେଟ୍ ହେଇଯାଉଛି। ଆମେ ଭାବି ନେଉଛୁ ଆମେ କରିପାରିବାନି, ସେଥିଲାଗି ଆମେ ଘରୁ ହିଁ ବାହାରୁନୁ। ଘରୁ ବାହାରନ୍ତୁ, ଦୁନିଆକୁ ଦେଖନ୍ତୁ କଣ ଚାଲିଛି, ତେବେ ହିଁ ଆମେ ଦୁନିଆର ପ୍ରଗତିରେ ପାଦ ଦେଇକି ଆଗକୁ ବଢିପାରିବା। ଆମେ ଯଦି ଭାବି ନବା ଯେ ମୋର କିଛି ନାହିଁ, ମୋର ସରିଲା, ଘର ଭିତରେ
ମାନେ ବହୁତ ପିଲା ଡରି ଯାଉଛନ୍ତି, ନାଇଁ କି କ'ଣ କହିବ, କି ଗାଳି କରିବ, କି ପାଟି କରିବ, ସାହସ କରିପାରୁନାହାନ୍ତି ସେମାନେ।
ସେଇ ଯୋଉ ସେଟା କୋଉଠୁ ଆସିବ? ସେଟା ଆମ ମାନେ ଫ୍ୟାମିଲିରୁ ହିଁ ଆସିବ। ମୁଁ ସେଥିଲାଗି ସବୁ ମା ମାନଙ୍କୁ ଅନୁରୋଧ କରୁଛି, ନିଜ ଝିଅ ପାଇଁ ଏତେ ପଜେସିଭ ହେଇକି ମୁଁ କେମିତି ଶାଶୁଘରେ ଯାଇକି ଚଳିବ ସେୟା ନ ଶିଖେଇକି, କେମିତି ନିଜ ଗୋଡ଼ରେ ଠିଆ ହେଇକି ଦୁନିଆ ସହିତ ଲଢ଼ିକି ସାମ୍ନା କରିକି ଠିଆ ହବ, ସେତିକି ତାଙ୍କୁ ଯୋଗ୍ୟ କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲିମିଟେସନ ରଖନ୍ତୁନି ତାଙ୍କ ପାଇଁ।
ଆପଣଙ୍କର ଘରେ କିଏ କିଏ ଅଛନ୍ତି ପରିବାରରେ, ସେ ବିଷୟରେ କିଛି କୁହନ୍ତୁ।
ମୋର ତ ଶାଶୁ ଘରେ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମାନେ ମୋର ଚାରିଟା ଶାଶୁ, ଚାରିଟା ଶ୍ୱଶୁର। ମାନେ ମୋ ଶ୍ୱଶୁର ବଡ଼, ଆହୁରି ତିନି ଜଣ ଅଛନ୍ତି। ଆଉ ନଣନ୍ଦ ମାନେ ଅଛନ୍ତି। ମାନେ ମୋ ହଜବେଣ୍ଡ ତିନି ଭାଇ ସେମାନେ। ଆଉ ଦାଦା ଶ୍ୱଶୁରଙ୍କର ପୁଅ ଝିଅ ମାନେ ବି ଅଛନ୍ତି। ସମସ୍ତେ ମିଶିକି ରହୁଛୁ ଗୋଟେ ଜାଗାରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଯାହା ବି ସବୁ ସ୍ୱପ୍ନ ରଖିଛନ୍ତି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ପିଲାମାନଙ୍କୁ ଏମିତି ଆଗେଇ ନେଇ ଯାଆନ୍ତୁ, ମାନେ ବିଭିନ୍ନ ସବୁ ଷ୍ଟାଇଲରେ ସବୁ ଯାହା ସବୁ ମାନେ ଫ୍ରି ଷ୍ଟାଇଲ୍ ଅଛି ସବୁ ଶିଖାନ୍ତୁ, ଆଉ ଏମିତି ନାରୀମାନଙ୍କୁ ନେଇକି ଆପଣ ଆଗେଇ ଯାଆନ୍ତୁ। ଆଉ ଏବେ ଯାହା ଖବର ପାଇଥିଲି, ମୁଁ ଗୋଟେ ପୋଷ୍ଟ କରିଥିଲି, ଜୋମାଟୋରେ ଗୋଟେ ଝିଅଟେ ଚାକିରି କରୁଛି ବୋଲି। ଆପଣ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ଆପଣ ପୁରା ଭଲସେ ଶିଖେଇବେ ସେଲ୍ଫ ଡିଫେନ୍ସ କିଭଳି ନିଜକୁ କରିପାରିବ, କାହିଁକିନା ସେ ଖାଇବା ନେଇକି ସବୁଆଡ଼େ ଯାଉଛି। ତ ଆପଣ ହିଁ ମାନେ ଏତେ ଗୋଟେ ଭଲ ପଦକ୍ଷେପ ନେଲେ, ତାକୁ ଆପଣ ଶିଖେଇବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ମୁଁ ସମସ୍ତଙ୍କୁ ଶ୍ରୀରାମଙ୍କ ଥ୍ରୁରେ କହିବାକୁ ଚାହୁଁଛି ଯେ ମୁଁ ସବୁବେଳେ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଦବାକୁ, ଯୋଉ ସ୍ପୋର୍ଟସ ମୁଁ ଶିଖିଛି ସ୍ପେଶାଲି ସେଥିରେ ମୁଁ ରେଡି ଅଛି। ଯାହାର କୌଣସି ପ୍ରକାରର ବି ପ୍ରୋବ୍ଲେମ ଅଛି, ଯେ ଇଚ୍ଛା କରୁଛନ୍ତି ଯେ କିଛି ଶିଖିବେ, ଆଗକୁ ବଢିବେ, ବଟ୍ ତାଙ୍କୁ ଫ୍ୟାମିଲି ସପୋର୍ଟ ମିଳୁନି କି ଅନ୍ୟ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଛି, ସେମାନେ SN taekwondo ଏକାଡେମୀକୁ କଣ୍ଟାକ୍ଟ କରିପାରିବେ। ସବୁବେଳେ SN taekwondo ଏକାଡେମୀର ଡୋର ସେମାନଙ୍କ ପାଇଁ ଖୋଲା ଅଛି।
ଆଜ୍ଞା, ମୁଁ ତ ବହୁତ ଜଲ୍ଦି ଶିଖିବି, କାହିଁକିନା ମୋର ଯଦି ବାହାଘର ଜଲ୍ଦି ହେଇଗଲା, ଯଦି ମୋ ସ୍ତ୍ରୀ ଯଦି ମୋତେ ବାଡ଼େଇଲା, ତାହେଲେ ମୋତେ ଟାଇକୋଣ୍ଡୋ ଶିଖିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ। ଆଉ ଗୋଟେ କଥା ହେଲା, ଟାଇକୋଣ୍ଡୋ ମାନେ ଶିଖିକି ଟାଇକୋଣ୍ଡୋ ଆପ୍ଲାଏ କରିବନି କେବେ, ହେଲା? କାରଣ ସେ ଝିଅ ବି ଯଦି ସେତିକି ଶିଖିଥିବ, ନହେଲେ ସେ ପୁରା ଗଲା, ଅବସ୍ଥା ଗଲା।
ନା, ନା। ନହେଲେ ପୁରା ସତ୍ୟାନାଶ ହେଇଯିବ।
ପୁରା ସେଇଠି ହିଁ ରିଙ୍ଗ ହେଇଯିବ, ଆଉ ମତେ ଯିବାକୁ ପଡିବ ରେଫରିଂ କରିବାକୁ।
Thank you so much madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ରହୁଛୁ, ଜୟ ଜଗନ୍ନାଥ।
Thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।